ମା ନମସ୍କାର ମା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ ମା?
ଚାନ୍ଦାଇ ମାଝୀ।
ଆପଣଙ୍କର ଗାଁ କୋଉଠି?
ଚାଗୁବାରି।
ଶାଗବାରି?
ହଇ ଆଜ୍ଞା।
ଆପଣ ଏଠି କ'ଣ ପାଇଁ ବସୁଛନ୍ତି ମା? ଏତେ ଗୁଡ଼ିଏ ମା ବାପା ଭାଇମାନଙ୍କୁ ନେଇକରି କ'ଣ ଅସୁବିଧା ହେଲା ମା?
ଏଠି ଆଜ୍ଞା ଏଠି ବେଶୀ ଅସୁବିଧା ହେଇଗଲା। କାଲି ଆସିଥିଲା ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ, କେନ୍ଦଲାରୀ ମାନକେ କାକୁ ମାନେ ଏଟାକୁ ମାନେ ଆଣିକରି ଏଠି ନାଡ଼ିଆ ପଟାଇଲୁ, ନାଡ଼ିଆ ଭାଙ୍ଗା ଭୁଙ୍ଗି କଲା ରାସ୍ତାଘାଟରେ। ତେବେ ନାଇଁ ଏ ମାଲିକେ ନେଇଯିବୁ, ଗାଡ଼ି ନେଇଯିବୁ, ମାଡ଼ି ଉପରେ ଛଡ଼ିଯିବୁ, ଗାଡ଼ି ଛାଡ଼ିଦେବା ନାଇଁ, ମାଡ଼ି ଉପରକୁ ଏଠି ରାସ୍ତାଘାଟରେ ଜାଗିଦେବା ବୋଲିକରି ସାର୍ ଆମେ ଜାଗି ଦେଇଛୁ ଯେ କାଲି ଦିନ ସାରା, ରାତି ସାରା, ଆଜି ଦିନ ସାରା ଜାଗି ଦେଇଛୁ ଯେ ଖାଇବାକୁ ନାହିଁ କି ପିଇବାକୁ ନାହିଁ କି ନିଦ ନାହିଁ କି ପେଟକୁ ସୀତା ନାହିଁ କି ଆରେ ମୁହଁକୁ ଆଖି ନାହିଁ, ଏ ନିଦ ନାହିଁ। ହେନ୍ତି କରି ସାର୍ ଆମେ ବସି ଦେଇଛୁ କରାରେ। ଯେତି ଆମର କଷ୍ଟ କେବେ ଏତେ ଯାଉଛି, କେବେ ବି ଆମେ ସିଜି ମାଲି ଛାଡ଼ି ଦେଇ ପାରବୁ ନାହିଁ। ଆମକୁ ଏଠି ବୋମା ବୋମି ପକାଇ ଦିଅ ସାର୍, ଆରେ ମାଲି ନେଇ ଯାଉନ୍ ତ ସାର୍, ଆମେ କେବେ ବି ଆର୍ ମାଲି ଛାଡ଼ି ଦେଇ ପାରବୁ ନାହିଁ। ଆମର ମାଟି, ଆମର ପାଣି, ପବନ, ଜଙ୍ଗଲ, କମନ ସବୁ ନେଇଯିବ। ଏଟା ମାନେ ବତଣି, ଏଟା ମାନେ ରଖୁଛି, ମାନେ ଏଟା ମାନେ ପଟାଇ ଦେଉଛନ୍ତି ଆମର ଗାଁକୁ। ଆମେ କେବେ ବି ମାଲି ଛାଡ଼ି ଦେଇ ପାରବୁ ନାହିଁ। ଆମର ଜୀବନ ଗଲେ ବି ମାଟି ଛାଡ଼ି ଦେଇ ପାରବୁ ନାହିଁ। ନମସ୍କାର।
ହଉ ମା, ଥାଉ ମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଭୁକରଧନ ନାୟକ।
କୋଉଠିର ଆଜ୍ଞା ଆପଣ?
ବନ୍ତିଜ।
ଏ ଖରାରେ ଆପଣ ଏତେ ଲୋକ ନେଇକରି ଏଠି କାହିଁକି ବସୁଛନ୍ତି ଆଜ୍ଞା?
ମୈତ୍ରୀ କମ୍ପାନୀ ରାସ୍ତା କରାଇବ ବୋଲିକରି ସମସ୍ତେ ଲୋକ ଆସିକରି ଜାଗିଛୁ।
ତ କ'ଣ ନିଷ୍ପତ୍ତି ନେଉଛନ୍ତି? ବସିକରି କେତେ ଦିନ ଏମିତି ବସିବେ ସାର୍?
ଏତି ଯେତେ ଦିନ କାମ ବନ୍ଦ ହେବ ସେତେ ଦିନ ଯାଇ ବନ୍ଦ ଚାଲୁ ରହିବୁ।
ଏଇଟା ମୈତ୍ରୀ କମ୍ପାନୀ ଜାଣିଛି କି ନାହିଁ ସାର୍?
ଜାଣିଛି।
ଓହୋ, କି ଏଇଟା ପୋଲିସ ଜାଣିଛନ୍ତି କି ନାହିଁ ଆପଣ?
ପୋଲିସ ଜାଣି ନାହିଁ। ପୋଲିସ ଜାଣିथे।
ପୋଲିସ ନ ଜଣାଇ କରୁଛନ୍ତି?
ହଁ, ପୋଲିସ ନ ଜଣେଇକରି।
କାହିଁକି ଜଣାଉନାହାନ୍ତି ସାର୍?
ହଁ, ପୋଲିସ ଜଣାଇଲେ ପୋଲିସ ଆସିକରି ଆମକୁ ଧାକାବାଦି ଦେଇକରି ଏଭଳିଆ ଧନ୍ଦା କରବ ବୋଲି ଜଣେଇ ନାହିଁ।
ଓହୋ, ପୋଲିସକୁ ଜଣାଇ ନାହାନ୍ତି?
ନାଇଁ।
ତ ଏଇଠି କ'ଣ ଝଗଡ଼ା ଝାଟି ଆଉ କରିବେ ନା କ'ଣ?
ନାଇଁ, ଝଗଡ଼ା ଝାଟି ନାହିଁ, ଆମେ ଶାନ୍ତି ଶୃଙ୍ଖଳାରେ କାମ ବନ୍ଦ କରିଦେବୁ।
ଓ, ମାନେ କାମ ବନ୍ଦ କରିଦେବେ?
ବୁଝିବୁ, ହଁ।
ତ ଆପଣ ମାନେ ସିଜ୍ ମାଲିର ଲୋକ? ମାନେ ସିଜ୍ ମାଲିକ।
ଲୋକ। ତିଜ ମାଲିକ, ହଁ।
ସପୋର୍ଟର ଲୋକ।
ଲୋକ, ହଁ।
ଆଚ୍ଛା, ହେଲେ ଏଇଟା କେତେ ଦିନ ବସିବେ ଆଜ୍ଞା?
ଯେତେ ଦିନ କାମ ବନ୍ଦ ହେବ ସେତେ ଦିନ ବସିବୁ।
ହେଲେ ମାନେ ମୈତ୍ରୀ ଏଇଟା ଜାଣିନାହିଁ?
ମୈତ୍ରୀ ଜାଣିଛି, ସେ କରୁଛି, ଗୁଣ୍ଡାମାନଙ୍କୁ ଧରିକରି କରୁଛି ୟାର।
ଓହୋ, ହେଲେ ଆପଣମାନଙ୍କୁ କ'ଣ ଝଗଡ଼ା ଝାଟି କରୁଛି କି ସିଏ?
ହଁ, ଝଗଡ଼ା ଝାଟି କରୁଛି ଆଉ ପୋଲିସ ଆଣିକରି ଅତ୍ୟାଚାର କରୁଛି, ବ୍ରିଟିଶ ଶାସନ ଭଳିଆ କରିଦେଉଛି, ଏ ଭଳିଆ ତ ଅତ୍ୟାଚାର କରୁଛି ୟାର।
ଓହୋ।
ଆଚ୍ଛା, ଆପଣ ଯେଉଁ ରାୟଗଡ଼ା ଯେଉଁ ଯାଇଥିଲେ, ଯେଉଁ 14 ତାରିଖ ଦିନ ରାୟଗଡ଼ାରେ ଯେଉଁ ମୈତ୍ରୀ କମ୍ପାନୀ ମିଟିଂ ଡାକିଲା, ଆପଣଙ୍କର ଏରିଆର ଲୋକ ଯାଇଥିଲେ କି?
ଆମର ଚାରିଟା ପଞ୍ଚାୟତର ଲୋକ ରାୟଗଡ଼ା ଯାଇନାହାନ୍ତି, କେହି ମଧ୍ୟ ଯାଇନାହାନ୍ତି। କିଛି ଅଂଶ ଲୋକ, ଗୋଟେ ଦୁଇ 100ରୁ ଗୋଟେ ଦୁଇ ଅଂଶ ଲୋକ ଯାଇଥିବେ, ଆଉ ସେମାନେ ଯେଉଁ ଭଡ଼ାଟିଆ 1500 2000 ମାନେ ସେ ଯାଇଥିବେ।
ଆଚ୍ଛା, କେଉଁ ଅଞ୍ଚଳର ଲୋକ ଯାଇଥିଲେ?
ହେଲେ ବାହାରିଆ ଲୋକ ଆଣିଥିଲା, ଲକ୍ଷ୍ମୀପୁର ଆଣିଥିଲା, ବିଷମ କଟକ ଆଣିଥିଲା, ଆଉ କୋରାପୁଟ ବାଟର ଲୋକ ଆଣିଥିଲେ। ଏଭଳିଆ ଲୋକ ଡ୍ୟାମ୍ ଦେଖାଇବୁ, ଏଟା ଦେଖାଇବୁ, ସେଟା ଦେଖାଇବୁ, ଗୌଡ଼ ସମାଜ କରିବୁ ବୋଲିକରି ନେଇଥିଲେ।